କରଞ୍ଜିଆରେ ଦୋକାନ ଉପରେ ପଡ଼ିଲା ଗଛ, ଦୋକାନ ଭାଙ୍ଗି ଚୁରମାର। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ବଡ଼ ଗଛ ପଡ଼ି ଜଣେ ଲୋକର ଦୋକାନ ଭାଙ୍ଗି ଯାଇଛି। ସୌଭାଗ୍ୟବଶତଃ ବଞ୍ଚିଯାଇଛି ଦୋକାନ ମାଲିକ। ୪ ନମ୍ବର ୱାର୍ଡସ୍ଥିତ ମାଣିକ ଛକ ନିକଟରେ ସୁରେଶ ନାୟକ ପ୍ରାୟ ୩୦ ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋକାନ କରି ନିଜ ପରିବାର ପୋଷଣ କରିଆସୁଥିଲେ। ତାଙ୍କ ଦୋକାନ ପଛ ପାର୍ଶ୍ୱରେ ବହୁ ପୁରାତନ ଆମ୍ବଗଛ ବିପଦ ସଂକୁଳ ଅବସ୍ଥାରେ ଥିଲା। ଏହି ଗଛଟି କେତେବେଳେ କାହା ଉପରେ ପଡିଯାଇଥାନ୍ତା। ଗଛକୁ ଲାଗି ଏକ ଯାତ୍ରୀ ପ୍ରତୀକ୍ଷାଳୟ ଟିଏ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏଠାକୁ ଶହଶହ ଲୋକ ଆସିଥାନ୍ତି। ଏହି ଗଛଟିକୁ କାଟିବା ପାଇଁ ଦୋକାନ ମାଲିକ ସୁରେଶ ନାୟକ ବାରମ୍ବାର ଏନ.ଏ.ସି କର୍ତ୍ତୃପକ୍ଷ ଏବଂ ବନବିଭାଗକୁ ଲିଖିତ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରତ୍ୟେକ ଦିନ ରାତିରେ ଦୋକାନ ବନ୍ଦ କରି ମାଲିକ ଦୋକାନରେ ଶୋଇଥାନ୍ତି। ହେଲେ ଗତକାଲି ରାତିରେ ସେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଦୋକାନକୁ ଶୋଇବା ପାଇଁ ଆସିନଥିଲେ। ଆଜି ପ୍ରାୟ ସକାଳ ୪ ଘଟିକା ସମୟରେ ଆମ୍ବ ଗଛଟି ହଠାତ୍ ଦୋକାନ ଉପରେ ପଡ଼ିବାରୁ ବିଦ୍ୟୁତ ତାର ଛିଣ୍ଡିବା ସହିତ ଦୋକାନ ଭିତରେ ଥିବା ଆସବାବପତ୍ର ଓ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ସାମଗ୍ରୀର ମୂଲ୍ୟ ଆନୁମାନିକ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ ସୂଚନା ଦେଇଛନ୍ତି। ଏହି ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ଦୋକାନ ଉପରୁ ବାହାର କରିଥିଲେ। ତେବେ ଦୋକାନ କରି ପରିବାର ପୋଷଣ କରି ଆସୁଥିବା ସୁରେଶ ନାୟକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।